ଦିବଂଗତ କଳାକାରଙ୍କ ଫଟୋ ଉନ୍ମୋଚିତ। ବେଲଗୁଣ୍ଠାର ଅଗ୍ରଣୀ ତଥା ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ ସର୍ବୋଦୟ ସାମାଜିକ କେନ୍ଦ୍ର ଆନୁକୂଲ୍ୟରେ ବେଲଗୁଣ୍ଠା ଅଞ୍ଚଳର ଦିବଂଗତ ସୁନାମଧନ୍ୟ କଳାକାରମାନଙ୍କ ଫଟୋ ଉନ୍ମୋଚନ କାର୍ଯ୍ୟକ୍ରମ ବେଲଗୁଣ୍ଠା ପଟେଲ ରୋଡସ୍ଥିତ କେନ୍ଦ୍ରର ନବୀକରଣ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ତଥା ବେଲଗୁଣ୍ଠାର ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ ରାକେଶ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସର୍ବୋଦୟ ସାମାଜିକ କେନ୍ଦ୍ରର ଉପଦେଷ୍ଟା ତଥା ବିଶିଷ୍ଟ ନାଟ୍ୟକାର ବିପିନ ବିହାରୀ ସାହୁ ଯୋଗ ଦେଇଥିଲେ। କଳାକାର ମରିଯାଏ, ହେଲେ ତାର କଳାର ଅନ୍ତ ଘଟେ ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ବହୁ ପୂର୍ବତନ କଳାକାର ଯଥା ସଙ୍ଗୀତ ଶିରୋମଣି ସ୍ୱର୍ଗତ ଚିନିଂ ବିଜୟ କୁମାର ପାତ୍ର, ସ୍ୱର୍ଗତ ଭି ବାସୁଦେବ ପାତ୍ର, ସ୍ୱର୍ଗତ ଗୌର ପରିଡ଼ା, ବଂଶୀଧର ମିଶ୍ର, ଡି ଶଶିଭୂଷଣ ବିନ୍ଧାଣୀରା, ଡି ଟୁନୁ ବିନ୍ଧାଣୀରା, ବଂଶୀଧର ମିଶ୍ରଙ୍କ ପରି 20ରୁ ଉର୍ଦ୍ଧ୍ୱ କଳାକାରମାନଙ୍କ ଫଟୋଚିତ୍ରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସେମାନଙ୍କ କଳାକୁ ଉଜ୍ଜୀବିତ ରଖିବା ପାଇଁ ଉପସ୍ଥିତ ଅତିଥିମାନେ ନୂତନ ପିଢ଼ିକୁ ପରାମର୍ଶ ଦେଇଥିଲେ। ସେହିପରି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ମଞ୍ଚ ଅଭିନେତା ତଥା ନାଟ୍ୟକାର ଡି ହରିରାମ ବିନ୍ଧାଣୀରା, ଦୂରଦର୍ଶନ ଅଭିନେତା ତଥା ଗୀତିକାର ମତିଲାଲ ପତି, ସିନେ ଅଭିନେତା ତଥା ନାଟ୍ୟ ନିର୍ଦ୍ଦେଶକ ରବୀନ୍ଦ୍ରନାଥ ଚୌଧୁରୀ, ଜଣାଶୁଣା ସମାଜସେବୀ ତଥା ରୋଟାରୀ କ୍ଲବ ସଭାପତି ଭିଦେବୀ ପ୍ରସାଦ ପାତ୍ର ଏବଂ କଳାକାର ମଞ୍ଚ ଅଭିନେତା ଯତୀନ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଙ୍ଗୀତଜ୍ଞ କୈଳାସ ଚନ୍ଦ୍ର ପାତ୍ର, ବିବେକାନନ୍ଦ ବେହେରା, ସୀମାଞ୍ଚଳ ପାତ୍ର ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅବିନାଶ ଚୌଧୁରୀ ସମସ୍ତ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।